ଭୁବନେଶ୍ୱରରେ ବୟନିକା ମୁଖ୍ୟ ଅଫିସରେ ସ୍ୱତନ୍ତ୍ର ଡିଜାଇନର କଲେକ୍ସନ ଷ୍ଟୋର ଖୋଲିଛି। ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ନୂଆ ଷ୍ଟୋରକୁ ଉଦ୍ଘାଟନ କରିଥିଲେ। ବିଶେଷ କରି ସମ୍ବଲପୁରୀ ବାନ୍ଧ ଶାଢ଼ୀ, ନୂଆପାଟଣା ଖଣ୍ଡୁଆ, ସୋନପୁରୀ ବମକେଇ ଶାଢ଼ୀ, ଯାଜପୁର ଟସର ବସ୍ତ୍ର ଏଠାରେ ଉପଲବ୍ଧ। ନିଖୁଣ କାରିଗରର ଡିଜାଇନରଙ୍କ ପ୍ରସ୍ତୁତ ଶାଢ଼ୀ, ତା ସହିତ ଜ୍ୟାକେଟ୍ ମଧ୍ୟ ଏଠାରେ ମିଳୁଛି। ରାଜ୍ୟ ତଥା ଦେଶରେ 47ଟି ବୟନିକା ଷ୍ଟୋରରେ ନୂଆ ଡିଜାଇନର ପୋଷାକ ମିଳିବ। ଗତବର୍ଷ 117 କୋଟି ଟଙ୍କା ବ୍ୟବସାୟ କରିଛି ବୟନିକା। ଏବର୍ଷ ଅଧିକ କାରବାର ନେଇ ଲକ୍ଷ୍ୟ ରହିଛି।
ପ୍ରଥମ ଥର ପାଇଁ ଦେଖୁଛି ଏଇଠି ଆମର ଚୁଡ଼ିଦାର, ଆମର ଜ୍ୟାକେଟ୍ ସବୁ କିଛି ହେଇଛି, ଭଲ ଡିଜାଇନ୍ ବି କରିଛନ୍ତି। ଏଇଟା ଆମର ସମସ୍ତ ଉପକୃତ ପାଇବା କଥା, ଲୋକ ଯିବା କଥା, ଲୋକ ଜାଣିବା କଥା ବି ହେଇଛି, ଭଲ ଲାଗୁଛି।
ସାଧାରଣ ଲୋକମାନଙ୍କର ଯେଉଁ ଧାରଣା ରହିଛି ଯେ ନୂଆ ଡିଜାଇନ୍ ସବୁ କେବଳ ପ୍ରାଇଭେଟ୍ ସୋରୁମ୍ରେ ଆଭେଲେବୁଲ୍, କିନ୍ତୁ ସେଇଟା ଆମେ ବର୍ତ୍ତମାନ କହିବାକୁ ଚାହୁଁଛୁ ଯେ ସବୁ ନୂଆ ଡିଜାଇନ୍ ବି ଆମ ପାଖରେ ଆଭେଲେବୁଲ୍, ଆମେ ଏଠି ଦେଇପାରିବୁ ଏବଂ ଉଚିତ ମୂଲ୍ୟରେ ଦେବୁ।
ବହୁତ ଗୁଡ଼ିଏ ଜିନିଷ ଆଜିକାଲି ଯେମିତି ଚାଲିଛି, ଆଗରୁ ଚାଲିଥିଲା ନେହେରୁ ଜ୍ୟାକେଟ୍, ଆଜିକାଲି ତାକୁ କୁହନ୍ତି ମୋଦି ଜ୍ୟାକେଟ୍। ତ ଯେତେବେଳେ ଯେଉଁଟା ଚାଲିଲା ସେଇ ହିସାବରେ ମାନେ 800 900ରୁ ଷ୍ଟାର୍ଟ ହେଇକି ପ୍ରାୟ 3,500 4,000 ଟଙ୍କାର ରହୁଛି। ଜ୍ୟାକେଟ୍ ପ୍ୟାକେଟ୍ ହେଲା, ଜ୍ୟାକେଟ୍ ଗୁଡ଼ା 3,500 4,000 ପଡ଼ୁଛି। ପ୍ୟାକେଟ୍ 800 900ରେ ଆପଣ ଆରାମରେ ଇଜିଲି କୁର୍ତ୍ତୀ ପାଇଯିବେ।